ଲଗାଣ ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ କିଛି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କାଙ୍କୁରକୋଣ୍ଡା ଏବଂ MB 96 ଠାରେ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବର୍ଷା ପାଣିରେ ବୁଡ଼ିଲା ପୋଟେରୁ ପୋଲ। ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀ ଏବଂ ଗାଡ଼ି ଅଟକି ରହିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପହଞ୍ଚି ପୋଲର ଦୁଇ ପାର୍ଶ୍ୱକୁ ସିଲ୍ କରିଛି। ଏଥିସହିତ ଜିଲ୍ଲାର ପୋଟେରୁ, ତାର୍ଲାକୋଟା, କନ୍ୟାଶ୍ରମ ଆଦି ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବିପଦ ସଂକେତ ଛୁଇଁଛି। ଜିଲ୍ଲାର କାଲିମେଳା ଏବଂ ପଡ଼ିଆ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ତଥା ନାଳଗୁଡ଼ିକରେ ଜଳପତନ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇ ବହୁ ଅଞ୍ଚଳରେ ପାଣି ପଶିଯାଇଛି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ବ୍ଲକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। କାଙ୍କରକୁଣ୍ଡା ଓ MB 96 ପରେ ଏବେ ପଟେରୁ ପୋଲ ମଧ୍ୟ ବୁଡ଼ି ଯାଇଛି। ପୋଲ ଉପରେ ବର୍ତ୍ତମାନ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି ଏବଂ ପୋଲର ଦୁଇ ପାର୍ଶ୍ୱରେ ଶହ ଶହ ଲୋକ ଅଟକି ରହିଛନ୍ତି। ତେବେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛି। ମୋ ସହିତ ଅଛନ୍ତି ଜଣେ ପଞ୍ଚାୟତ ଅଧିକାରୀ, ଆସନ୍ତୁ ତାଙ୍କଠୁ ବୁଝିବା। ସାର୍, କହିବେ କି ବର୍ତ୍ତମାନ ଏ ଅଞ୍ଚଳରେ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଛି, ଆପଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଆମର ବର୍ତ୍ତମାନ ପଞ୍ଚାୟତରେ ଆମର ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଡ୍ରାଇ ଫୁଡ଼ର ମଧ୍ୟ ଆମେ ସ୍ଥଗିତ ରଖିଛୁ, ସମସ୍ତ ଗଚ୍ଛିତ କରି ରଖିଛୁ। ତାପରେ ରାତି ସାରା ଆମେ ଏଠାରେ ଅନିଦ୍ରା ରହି ଏଇ ପାଣିର ଇଏକୁ ସ୍ରୋତକୁ ଆମେ ଅନୁମାନ ଅନୁଧ୍ୟାନ କରୁଥିଲୁ। ରାତି 3:30ରୁ 4ଟା ସମୟରେ ବ୍ରିଜ୍ ଉପରେ ପାଣି ଟପିଲା। ବର୍ତ୍ତମାନ ସୁଦ୍ଧା 2 ଫୁଟରୁ 2.5 ଫୁଟ ପାଣି ବ୍ରିଜ୍ ଉପରେ ପ୍ରବାହିତ ହେଉଛି। ଯେଉଁ ଲୋକମାନେ ଆଶ୍ରୟସ୍ଥଳୀକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଆମେ ସେଠାକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ବ୍ୟଗ୍ର ହୋଇଅଛୁ। ଆଉ ସେଠାରେ ସେମାନଙ୍କର ସମସ୍ତ ସୁବିଧା କରାଯାଇଛି ଏବଂ ଲୋକମାନଙ୍କର ସମସ୍ତଙ୍କୁ ଆମେ ମାସ୍କ ପିନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛୁ। ସମସ୍ତଙ୍କୁ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରୁଛୁ ଯେ କେହି ମଧ୍ୟ ପଦାକୁ ବାହାରିବେନି, ନଦୀ ପାଖକୁ ଯିବେ ନାହିଁ। ସେମାନେ ସମସ୍ତେ ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ।
ମୋ ସହିତ ଜଣେ ଯେଉଁ ପଟେରୁ ଯେଉଁ ଫାଣ୍ଡି ଅଧିକାରୀ ରହିଛନ୍ତି ବର୍ତ୍ତମାନ, ସାର୍, କହିବେ କି ଯେଉଁ ପଟେରୁ ପୋଲ ବୁଡ଼ିବା ପରେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠାରେ?
ଏସ୍ପି ସାର୍ଙ୍କ ଆଦେଶ ମତେ ଆମେ ପୋଲର ଉଭୟ ପାର୍ଶ୍ୱରେ ନାଲି ରିବନ୍ ବାନ୍ଧିଛୁ ଏବଂ ଦୁଇ ପଟରେ ଆମେ ମୋ ଷ୍ଟାଫ୍ ଏବଂ ହୋମଗାର୍ଡ଼କୁ ମୁତୟନ କରିଛି, ଯେମିତି ଯାହାର କିଛି କ୍ଷତି ନ ହେବ କିମ୍ବା ଟ୍ରାଫିକ୍ ସମସ୍ୟା ନ ହେବ।
ତ ଏଥିରେ ଦେଖନ୍ତୁ, ପୋଲିସ ପ୍ରଶାସନ ଏବଂ ଯେଉଁ ଜିଲ୍ଲା ପ୍ରଶାସନର କିଛି ଅଧିକାରୀମାନେ ଯେଉଁମାନେ ବର୍ତ୍ତମାନ ପଟେରୁ ପୋଲ ନିକଟରେ ଅଛନ୍ତି ଏବଂ ସେମାନେ ଲୋକଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ ସର୍ବଦା ଚେଷ୍ଟାରେ ଅଛନ୍ତି ଏବଂ ପାଣି କମିବା ପରେ ହିଁ ସେମାନେ ପୁଣି ଥରେ ଯେଉଁ ଲୋକଙ୍କୁ ଉଠାଯାଇଛି, ସେମାନଙ୍କୁ ପୁଣି ଥରେ ସେମାନଙ୍କୁ ଘରକୁ ଛଡ଼ାଯିବ ବୋଲି ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।